ଓଡ଼ିଶା କ୍ରିକେଟ ଏକାଡେମୀ ଉଦ୍ଘାଟନ ଉତ୍ସବ।
ଆଜି ଆମେ
ଜୟପୁର ଦଶହରା ପଡ଼ିଆଠାରେ ଓଡ଼ିଶା କ୍ରିକେଟ ଏକାଡେମୀ ଦ୍ୱାରା ଆୟୋଜିତ ଏକ ଭବ୍ୟ ଉଦ୍ଘାଟନୀ ଉତ୍ସବ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଥିଲା।
2010 ମସିହାରେ
ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ, ବିଜେଡି ଦଳର ଆଗଧାଡ଼ିର ନାରୀ ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, ପୂର୍ବତନ କ୍ରିକେଟର ସୁଭାଷ ରାଉତ, ବ୍ଲକ ଉପାଧ୍ୟକ୍ଷ ଗଣେଶ ପାଣି, ବିଡିଓ ଶକ୍ତି ମହାପାତ୍ର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଉପଖଣ୍ଡ କ୍ରୀଡ଼ା ସମ୍ପାଦକ ରବି ନାୟକ, ରାଜ୍ୟ ଅଲିମ୍ପିକ ଆସୋସିଏସନର ଉପସଭାପତି ଅନୁପ କୁମାର ପାତ୍ର, ରାଜ୍ୟ ସାଇକେଲ ଚାଳନା ଏକାଡେମୀର ସଦସ୍ୟ ୱାଇ ପ୍ରସାଦ ଏବଂ ଅନ୍ୟାନ୍ୟ ସହରର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବଟି ଉପଭୋଗ କରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ ଯୋଜନା କରିଥିବା ପ୍ରୟାସର ସଫଳ ରୂପାୟନ ସହ ଏହାର ସୁଯୋଗ ନେବା ପାଇଁ ସୂଚନା ପ୍ରଦାନ କରିଥିଲେ।
ଚେଷ୍ଟା କରୁଛୁ କରିବା। ପୁଣି ଥରେ କୁମାର ପାତ୍ର, ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରତିନିଧି ହିସାବରେ ଆଜି ଗୋଟେ ଏଇ ଯେଉଁ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମେ ଅଛୁ। ଆଉ ଇଏ ତ ଆପଣ ଦେଖିଲେ, ଆଜି ଯେଉଁ ଶୁଭ ଉଦ୍ଘାଟନ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲେ, 41ଟା କ୍ରିକେଟ ଏକାଡେମୀ କଲେ ଓଡ଼ିଶାରେ। ସେ 41ଟା ଭିତରେ କୋରାପୁଟ ଜିଲ୍ଲାରେ ଆମର ଜୟପୁର ଗୋଟେ କ୍ରିକେଟ ଏକାଡେମୀ ହେଉଛି, ଯେଉଁଟାକି ଆମ ଦୀର୍ଘ ବର୍ଷର ଦାବି ଥିଲା ପିଲାମାନଙ୍କୁ, ଆମ ଅଞ୍ଚଳର ପିଲାମାନଙ୍କୁ ଗ୍ରୁମ୍ ଅପ୍ କରିବା ପାଇଁ ଏବଂ ଅନ୍ତର୍ଦେଶୀୟ କ୍ରୀଡ଼ା ଖେଳ ଖେଳିବା ପାଇଁ। ଆମେ ଏ ଯେଉଁ ଯୋଜନା ଚାଲିଛି ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ହେଇଛି, ତାହିଁରେ ଆମେ ସାମିଲ ହେଲୁ ଏବଂ ସେ ନିଶ୍ଚିତ ଭାବରେ ଭଲ ମାନର କ୍ରିକେଟର ବାହାରିବେ ନିଶ୍ଚିତ ଭାବରେ ଆଗାମୀ ଦିନ। ଆକ୍ଚୁଆଲି ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଇଏ ଗୋଟେ ପ୍ରୟାସ, ଇଏ ଗୋଟେ ରାସ୍ତା। କ୍ରିକେଟ ଭିତ୍ତିଭୂମି ଯେଉଁ ଅଭାବ ଥିଲା ତାକୁ ପୂରଣ କରିବା ପାଇଁ ରାସ୍ତା। ଏଇଟା ଜେନେରାଲି ଛୋଟ ପିଲାମାନଙ୍କୁ, 12ରୁ 14 ବର୍ଷ ପିଲାଙ୍କୁ ଆମେ ନେଇକରି କରିବା ପାଇଁ ଚିନ୍ତା କରୁଛୁ। ତା ଛଡ଼ା 16 ବର୍ଷ ପିଲା କି ରହିଲେ, ଏମିତି ରହିଲେ ତାଙ୍କୁ ବି ଆମେ ସମୟ ଦେଇକି ସୁଯୋଗ ଦେବୁ ନିଶ୍ଚିତ ଭାବରେ। ପଦପଦବୀ ନାହିଁ। ସେ ପିଲା ଯେଉଁ ଝିଅମାନେ ଯାଇଥିଲେ, ତା ଭିତରୁ ଦୁଇ ଜଣ ଝିଅ ସିଲେକ୍ସନ୍ ପାଇ ମୋ ନାମ ସହିତ। ଓଡ଼ିଶା କ୍ରିକେଟ ଆସୋସିଏସନର ସିଲେକ୍ସନ୍ କମିଟି ଚେୟାରମ୍ୟାନ୍ ଥିଲି, ଜୁନିୟର ସିଲେକ୍ସନ୍ କମିଟି ଚେୟାରମ୍ୟାନ୍ ଥିଲି ଏବଂ senior chairman selection committee chairman ଥିଲି। ଯେଉଁ ପ୍ରକାର ପ୍ରୋସେସ୍ ରହିଛି ଏବଂ ଗ୍ରାଜୁଆଲି ଧୀରେ ଧୀରେ ସିଏ ଏକଦମ ନୂଆ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଆଡ଼ପ୍ଟ କରୁଛନ୍ତି ଏବଂ ଆମେ ବି ଦିନକୁ ଦିନ ବହୁତ ଭଲ କଲୁଣି। ଓଡ଼ିଶା କ୍ରିକେଟ ବର୍ତ୍ତମାନ ଏ ବର୍ଷ ଆମେ ସିନିୟର ଟିମ୍ ଆମେ ଫାଇନାଲ୍, ଆମ ଚେନ୍ରେ ଆମେ ଫାଇନାଲ୍କୁ ଯାଇଥିଲୁ। ଆମର ଜୁନିୟର ଟିମ୍ ମାନେ ବି ବିଭିନ୍ନ ସମୟରେ ବହୁତ ଭଲ ଖେଳୁଛନ୍ତି ବର୍ତ୍ତମାନ। ଏବଂ ଆପଣ ଦେଖିବେ, ଏ ଯେଉଁ କ୍ରିକେଟ ଏକାଡେମୀ ହେଉଛି, ଏଇ ଯେଉଁ ପ୍ରୋଗ୍ରାମ୍ ଯେଉଁ କରାଯାଇଛି, ଆପଣ ଏନାଦର 2 ଟୁ 3 ଇୟର୍ସ ଭିତରେ ଦେଖିବେ ଆପଣ ଯେ ନିଶ୍ଚିତ ଭାବରେ ଅନ୍ତର୍ଦେଶୀୟ କ୍ରିକେଟର ଓଡ଼ିଶାରୁ ବାହାରିବେ ହିଁ ବାହାରିବେ। ଡେଫିନେଟଲି ଆମେ ବିଦେଶରୁ କୋଚେସ୍ ଆଣୁଛୁ, ଇମ୍ପୋର୍ଟ କରିକି କୋଚେସ୍ ଆଣୁଛୁ ଏବଂ ଦେଶର ବିଭିନ୍ନ ଜାଗାରୁ ସୁନାମଧନ୍ୟ ଖେଳାଳି ଏବଂ କୋଚେସ୍କୁ ଆଣିକରି ଓଡ଼ିଶାର ଯେଉଁ ଟିମ୍ ବନୁଛି, ଷ୍ଟେଟ୍ ଟିମ୍ ବନୁଛି, ତାଙ୍କୁ କୋଚିଂ ଦେବା ପାଇଁ ବ୍ୟବସ୍ଥା କରୁଛୁ। ତା ଛଡ଼ା ଯେଉଁ ଏକାଡେମୀ ବନୁଛି, ଏକାଡେମୀରେ ଗୋଟେ ଗୋଟେ ପରମାନେଣ୍ଟ କୋଚ୍ ରହିବେ, ଏକାଡେମୀରେ ଗୋଟେ ଗୋଟେ କ୍ୟୁରେଟର ରହିବେ। ଏସବୁ ଜିନିଷକୁ ଏକାଡେମୀରେ କ୍ରିକେଟ ଆସୋସିଏସନ୍ ସପୋର୍ଟ କରୁଛି, ଦେଉଛି ଏବଂ ଯେଉଁମାନେ କୋଚ୍ ରହିବେ ସେମାନଙ୍କୁ ବରାବର ଟ୍ରେନିଂ ଦିଆଯାଉଛି ଏବଂ ସେମାନଙ୍କୁ ଡେ ଟୁ ଡେ ଯେତେ ପ୍ରକାର ସବୁ ନ୍ୟୁ ଟେକ୍ନୋଲୋଜି ଆସୁଛି ତାକୁ ସେମାନେ ଜଣାଉଛୁ, ଆୱେର୍ କରାଉଛନ୍ତି। ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ତାକୁ ଟାଇମ୍ ଟୁ ଟାଇମ୍ ତାଙ୍କୁ ଇଏ ନୂଆ ଟେକ୍ନୋଲୋଜି ବିଷୟରେ ତାଙ୍କୁ ଆୱେର୍ କରାହେଉଛି ଏବଂ ନିଶ୍ଚିତ ଭାବରେ ଆମ ପିଲା ଭଲ କରିବେ। ନ୍ୟାଚୁରାଲି ଦେଖନ୍ତୁ, ଖେଳ ଖେଳିବା ପିଲାଙ୍କର କର୍ତ୍ତବ୍ୟ। ଆମେ ତାଙ୍କୁ ଛୋଟ ପିଲା ପାଠ ପଢ଼ିବା ସହିତ ଖେଳ ଖେଳିବାର ଅଛି। ଆମେ ତାଙ୍କୁ ଖେଳାଳି କରିବା। ରୋଲର ଅଛି, ବଲିଂ ମେସିନ୍ ଆସିଲାଣି, ଗ୍ରାସ୍ କଟର ଆସିଲାଣି, ନେଟ୍ ଲଗେଇଛୁ, କେଜ୍ ଲଗେଇଛୁ। ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଟର୍ଫ ପିଚ୍ ବି ଆରମ୍ଭ ହେଇଗଲାଣି ଏବଂ ମିଡ଼ଫିଲ୍ଡରେ ବଡ଼ ଟର୍ଫ ପିଚ୍ ବି ଆରମ୍ଭ ହେଇଯାଇଛି ଏବଂ ଅଳ୍ପ ଦିନ ଭିତରେ ଆପଣ ଦେଖିବେ ଆର ଗୁଡ୍ ରେଜଲ୍ଟ ପାଇବେ ନିଶ୍ଚିତ।
ସମସ୍ତ ପ୍ଲେୟର ଅନୁରୋଧ କରାଯାଉଛି।
ଅନରେବଲ୍ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବୁ ଆମେ ଯେ ଆଜି ଜୟପୁରରେ ଗୋଟେ କୋରାପୁଟ ଜାଗାରେ ପ୍ରଥମ ଥର ପାଇଁ ଟର୍ଫ କ୍ରିକେଟର ଆଗମନ ହେଲା। ଆମେ ଆଗରୁ ଟର୍ଫ କ୍ରିକେଟ କୋରାପୁଟ ଜିଲ୍ଲାରେ କେବେ ଦେଖିନଥିଲୁ। ଦୀର୍ଘ 30 ବର୍ଷ କାଳ କ୍ରିକେଟ ଖେଳିଲା ପରେ ମଧ୍ୟ ମୋର ସ୍ୱପ୍ନ ଥିଲା ଯେ ଗୋଟେ କ୍ରିକେଟ ଏକାଡେମୀ ହେଉ ଆଉ ଟର୍ଫ କ୍ରିକେଟ ତିଆରି ହେଉ। ଆମେ ଆମ ଲାଇଫ୍ରେ ବ୍ୟସ୍ତ ହୋଇଗଲୁ। ସୋ ବର୍ତ୍ତମାନ ଅନରେବଲ୍ ସିଏମ୍ ଯେଉଁଟା କରିଛନ୍ତି, 5T ସଚିବ ଆମର ଅନରେବଲ୍ ଓସିଏ ପ୍ରେସିଡେଣ୍ଟ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆଉ ପୁରା ଟିମ୍କୁ ଆମେ ଶ୍ରେୟ ଦେବୁ। ଓସିଏକୁ ଧନ୍ୟବାଦ ଦେବୁ ଯେ ଆପଣ ଏଇଭଳିଆ ଯେଉଁ ପ୍ଲାନ୍ କଲେ, ଯାହାଦ୍ୱାରା କି ଆଜି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଟର୍ଫ କ୍ରିକେଟ ହେଇପାରିଲା। ଏଇଟା ଗୋଟେ ସ୍ୱପ୍ନ ଥିଲା ପୁରା ଯେ ଓଡ଼ିଶା ଯାକବାସୀଙ୍କର ଯେ ଏଇ ମାଧ୍ୟମରେ ଏବେ ଇଏ ହେଉ। ଆଗାମୀ ଦିନରେ ଡେଫିନେଟଲି ଟର୍ଫ କ୍ରିକେଟ ଖେଳ ଦ୍ୱାରା ଗାଁ ଗହଳିର ପଞ୍ଚାୟତ ଲେଭେଲର, ବ୍ଲକ ଲେଭେଲ ପିଲା ବାହାରିକି କାଲି ସକାଳେ ଓଡ଼ିଶା ପାଇଁ ଖେଳିବେ, ଇଣ୍ଡିଆ ପାଇଁ ଖେଳିବେ, ସେଠି କିଛି ଦୁଇ ମତ ନାହିଁ। ଦେଖିବାର ଅଛି ଆଉ ଆମେ ସମସ୍ତେ ମିଶିକି କେମିତି ସେ ଏକାଡେମୀଟା ଭଲରେ ଚାଲିବ, ତାକୁ ମେଣ୍ଟେନ୍ କେମିତି ଭଲରେ କରାଯିବ, ତା ପାଇଁ ଗୋଟେ ଭଲ ପ୍ଲାନ୍ କଲେ ନିଶ୍ଚୟ ଆଗାମୀ ଦିନରେ ଗୋଟେ ଭଲ ସପୋର୍ଟ ମିଳିବ ସ୍ପୋର୍ଟସ୍ ଲାଇନ୍ରେ ପିଲାମାନଙ୍କୁ ନିଜର କ୍ୟାରିୟର ବନାଇବା ପାଇଁ ବୋଲି ମୁଁ ଆଶା ରଖିଛି। ଦେଖନ୍ତୁ ଆଜ୍ଞା, ଆଜିକାଲି ପିଲାମାନେ ମୋବାଇଲରେ ବେଶୀ ବ୍ୟସ୍ତ, ପ୍ରଫେସନାଲ୍ ଖେଳାଳି କେହି ନାହାନ୍ତି। ଏ ତୁଚ୍ଛ ବ୍ଲେମ୍ କରନ୍ତି ସମସ୍ତେ, ଆମକୁ ଚାନ୍ସ ମିଳିଲା ନାହିଁ, ଆମକୁ ଖେଳେଇଲେ ନାହିଁ, ଆମକୁ ଟିମ୍ରୁ କାଢ଼ିଦେଲେ। ମିଛ କଥା। ଯେଉଁମାନେ ଦିନକୁ 8 ଘଣ୍ଟା, 6 ଘଣ୍ଟା କ୍ରିକେଟ ଖେଳିବେ କି ଯେକୌଣସି ସ୍ପୋର୍ଟସ୍ ଖେଳିବେ, ନିଶ୍ଚୟ ସେମାନେ ଆଗକୁ ଯିବେ, ସେଥିରେ କିଛି ଦୁଇ ମତ ନାହିଁ। ସାର୍, ପ୍ରଥମେ ମୁଁ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ କହିବି, ଯେଉଁମାନେ କି କ୍ରିକେଟ ନିଜର ମାନେ ସ୍ପୋର୍ଟସରେ ନିଜର କ୍ୟାରିୟର ବନେଇବା ଚାହୁଁଛନ୍ତି, ସେମାନେ ପ୍ରଥମେ କଷ୍ଟ ପଡ଼ନ୍ତୁ, ଡିସିପ୍ଲିନ୍, ଅନେଷ୍ଟଲି ଆସିକିନା ଗ୍ରାଉଣ୍ଡରେ କଷ୍ଟ ପଡ଼ନ୍ତୁ, ଦିନକୁ 8 ଘଣ୍ଟା କ୍ରିକେଟ ଖେଳନ୍ତୁ କି ଫୁଟବଲ୍ ଖେଳନ୍ତୁ କି ଯେକୌଣସି ଖେଳ ପାଇଁ ସମୟ ଦେଲେ ନିଶ୍ଚୟ ସେମାନେ ସଫଳ ହେବେ, ସେଥିରେ କିଛି ଦୁଇ ମତ ନାହିଁ। ଡିପେଣ୍ଡ କରୁଛି ଆପଣମାନେ କେତେ ସିରିୟସ୍ ଅଛନ୍ତି ଖେଳ ପାଇଁ, କେତେ ଡେଡିକେଟେଡ଼ ଅଛନ୍ତି। ଏମିତି ଖାଲି ଟାଇମ୍ ପାସ୍ କରିକିନା ଯଦି ଆମେ ବ୍ଲେମ୍ କରିବା ଯେ ଆମର ପିଲାକୁ ଚାନ୍ସ ଦେଲେ ନାହିଁ, ଏଇଟା ଠିକ୍ ହେବନି। ଆମେ ପ୍ୟାରେଣ୍ଟସ୍କୁ ରିକ୍ୱେଷ୍ଟ କରିବା, ଆମ ଗାଁ ଗହଳିର, ସହରରେ ଯେଉଁମାନେ ଅଛନ୍ତି, ସେଇଭଳିଆ ପିଲାମାନଙ୍କୁ ମଧ୍ୟ ଆମେ ଏନକରେଜ୍ କରିବା ଯେ ତୁମମାନେ କଷ୍ଟ ପଡ଼, ଡିସିପ୍ଲିନ୍ ୱେରେ ଖେଳ, ନିଶ୍ଚୟ ଆଗାମୀ ଦିନରେ ସଫଳତା ହାସିଲ କରିବେ, ସେଥିରେ କିଛି ସନ୍ଦେହ ନାହିଁ।
ରବି ନାୟକ, ମୁଁ ଜୟପୁରର ସେକ୍ରେଟାରୀ ଅଛି, ଓଡ଼ିଶା ଆଥଲେଟିକ୍ସର ଜଏଣ୍ଟ ସେକ୍ରେଟାରୀ ଅଛି ଷ୍ଟେଟ୍ର। ବହୁତ ଦିନ ପରେ ଆମର ଗୋଟେ ମନସ୍କାମନା ଥିଲା ଯେ ଜୟପୁର ଭଳିଆ ଜାଗାରେ ଗୋଟେ ଏକାଡେମୀ ହେବ ବୋଲିକି। ଯାହା ହଉ, ଓସିଏର ମାନେ ସହାୟତାରେ ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ବହୁତ ବର୍ଷ ପରେ ଆମକୁ ଗୋଟେ ଜୟପୁରରେ ଗୋଟେ କ୍ରିକେଟ ଏକାଡେମୀ କରିବା ପାଇଁ ଦେଲେ, ଯେଉଁଦ୍ୱାରା କି ଆମର ଯେଉଁ କୋରାପୁଟ ଜିଲ୍ଲାର ପିଲାମାନେ, ଛୋଟ ଛୋଟ ପିଲାମାନେ, ବହୁତ ଯେକୌଣସି ଖେଳାଳି, ସେମାନେ ନିଜ ନିଜ କୋଚିଂ ଅନୁସାରେ ଖେଳୁଥିଲେ ଏବଂ ସେମାନେ ରାଜ୍ୟ ସ୍ତରରେ ବା ଇଣ୍ଟରନ୍ୟାସନାଲ୍ ବି ଖେଳିପାରୁଥିଲେ, ରଞ୍ଜି ବି ଖେଳିପାରୁଥିଲେ। କିନ୍ତୁ ବର୍ତ୍ତମାନ ବହୁତ ସୁବିଧା କ'ଣ ହେଲା ଯେ ଆମ ପାଖରେ ଯେଉଁ ଭିତ୍ତିଭୂମି ନଥିଲା, ଭିତ୍ତିଭୂମି ଏ ବର୍ଷରୁ ଆରମ୍ଭ କରାଗଲା, ଯେଉଁ କ୍ରିକେଟ ଏକାଡେମୀ ଆରମ୍ଭ ହେବ। ନିଶ୍ଚୟ ମୋର ମତ, ମୁଁ ଭାବୁଛି ଆଗାମୀ ଦିନରେ ଆମର କୋରାପୁଟର ପିଲାମାନେ ନିଶ୍ଚୟ ଆଗକୁ ରଞ୍ଜି ଖେଳିବେ, ଦେଓଧର ଟ୍ରଫି ଖେଳିବେ ଏବଂ ରାଜ୍ୟ ଭାରତ ସ୍ତରରେ ବି ଖେଳିପାରିବେ ବୋଲି ମୁଁ ଚିନ୍ତାଧାରା କରୁଛି। କାରଣ ମୁଁ ଏଇ ଯେଉଁ ଆସୋସିଏସନ୍ ରହିକରି ବହୁତ ବର୍ଷ, 30 ବର୍ଷ ହେଇଗଲାଣି। ଭିତ୍ତିଭୂମି ଅଭାବ ଥିଲା, ବାରମ୍ବାର ଆମେ ସବୁବେଳେ ସରକାରଙ୍କୁ ଅନୁରୋଧ କରୁଥିଲୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଅନୁରୋଧ କରୁଥିଲୁ, ହେଇପାରୁନଥିଲା। ଯାହା ହଉ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହାୟତାରେ ଏଇ ବର୍ଷ ପ୍ରଥମ କରିକି ଏକାଡେମୀ ଖୋଲା ହେଲା, ଯଦ୍ୱାରା କି ଆମର ସମସ୍ତ ଖେଳାଳି ଏବଂ କୋରାପୁଟ ଜିଲ୍ଲାବାସୀ, ଜୟପୁର ଜିଲ୍ଲାବାସୀ ସମସ୍ତେ ଆମେ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ, ଯଦ୍ୱାରା କି ଆମର ପିଲାମାନଙ୍କର ଉନ୍ନତି କରିବେ। ଏବଂ ଆମର ଗୁଡ଼ାଏ ଝିଅ ବି ଅଛନ୍ତି, ଯେଉଁମାନେ କି ଏଇ ବର୍ଷ ଗୋଟିଏ ଆଦିବାସୀ ଝିଅ ଯିଏକି ରାଜ୍ୟ ସ୍ତରରେ ଖେଳିଲା ଓଡ଼ିଶା କ୍ରିକେଟ ଟିମ୍ରେ। ସେମିତି ଯଦି ଭିତ୍ତିଭୂମି ହେଇଗଲା, ନିଶ୍ଚୟ ଆମର ଗାଁ ଗହଳିର ଆଦିବାସୀ ଝିଅ ବା ଜେନେରାଲ ଝିଅ କୁହନ୍ତୁ, ନିଶ୍ଚୟ ଆଗାମୀ ଦିନରେ ରାଜ୍ୟ ପାଇଁ ନିଶ୍ଚୟ ଖେଳିବ ବୋଲି ମୁଁ ଭାବୁଛି, ମୁଁ ଚିନ୍ତା କରୁଛି। ଏକାଡେମୀ ତିଆରି ହେଲା, ଆମେ ସେମାନଙ୍କୁ ବଲ୍ ଦେବୁ, ବ୍ୟାଟ୍ ଦେବୁ, ଇକ୍ୱିପମେଣ୍ଟ ସମସ୍ତ ସବୁ ଜିନିଷ ଦେବୁ। ଆମର ପାଖରେ ବୋଲିଂ ମେସିନ୍ ଆସିଛି ଏବଂ ଗ୍ରାସ୍ କଟର ବି ଆସିଯାଇଛି। ଦେଖୁଛନ୍ତି ଆପଣ, ନେଟ୍ ଦୁଇଟା ଟର୍ଫ ପିଚ୍ ହେଇଛି ଏବଂ ଗୋଟିଏ ସିମେଣ୍ଟ ପିଚ୍ ହେଇଛି ଏବଂ ସେଣ୍ଟରରେ ମଧ୍ୟ ଗୋଟେ ଟର୍ଫ ପିଚ୍ର ଆୟୋଜନ କରାଯାଇଛି, ହେଇଯିବ ସେଟା ଅଳ୍ପ ଦିନ ଭିତରେ ହେଇଯିବ। ତ ପିଲାମାନଙ୍କର ଖେଳିବାର କୌଣସି ଅଭାବ ରହିବ ନାହିଁ, କାରଣ ଟର୍ଫ ପିଚ୍ରେ ଖେଳିବେ ତ ନିଶ୍ଚୟ ସେମାନେ ଲାଭବାନ ହେବେ ଏବଂ ସେମାନେ ଭଲ ପ୍ରଦର୍ଶନ କରିପାରିବେ। ତ ଗାଁ ଗହଳିରେ ଯେଉଁ ପିଲା କହୁଛନ୍ତି, ଆପଣ କହିଲେ ଖେଳୁଛନ୍ତି, ସେମାନଙ୍କର ଭିତ୍ତିଭୂମି ନାହିଁ, ବାଧ୍ୟ ହୋଇକରି ସେମାନେ ଟେନିସ୍ ବଲ୍ରେ ଖେଳୁଛନ୍ତି, ଲୋକପ୍ରିୟତା ଖେଳ ଖେଳୁଛନ୍ତି। କିନ୍ତୁ ଆମେ ଯେଉଁ କୋଚିଂ କରିବୁ ଡ୍ୟୁଜ୍ ବଲ୍ରେ, କାରଣ ସବୁ ରଞ୍ଜି ଟିମ୍ ଯାକ ଡ୍ୟୁଜ୍ ବଲ୍ ଖେଳନ୍ତି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଡ୍ୟୁଜ୍ ବଲ୍ରେ ଖେଳାଯାଏ। ତେଣୁ ଆମେ କେବଳ ଡ୍ୟୁଜ୍ ବଲ୍ରେ ହିଁ ଆମେ ସମସ୍ତଙ୍କୁ କୋଚିଂ ଦେବୁ। ଟେନିସ୍ ବଲ୍ର କୌଣସି ଫଳପ୍ରଦ ନାହିଁ ବା ସେମାନେ ଆଗକୁ ଯାଇପାରିବେନି, ତାର କୌଣସି ମୂଲ୍ୟ ନାହିଁ। ତେଣୁକରି ଆମେ ଡ୍ୟୁଜ୍ ବଲ୍ରେ ଦେବୁ। ଆଉ ଦେଖନ୍ତୁ, ଏଇ ଯେଉଁ ଆମର ଏକାଡେମୀ କରାଗଲା, ଏଠି ଆମର ଦୁଇଟା ବଢ଼ିଆ କୋଚ୍ ଅଛନ୍ତି, ଯେଉଁମାନେ କି ସେମାନେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ, ବିସିସିଆଇରୁ ସେମାନେ କୋଚିଂ ନେଇକି ଆସିଛନ୍ତି। ସେମାନେ ଏଠି ପିଲାମାନଙ୍କୁ କୋଚିଂ ଦେବେ, ନିଶ୍ଚୟ ଆଗାମୀ ଦିନରେ ଭଲ ହେବ। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ଆମକୁ କ୍ୟୁରେଟର ଦେଇଛନ୍ତି, ଦୁଇଟା କୋଚ୍ ଦେଇଛନ୍ତି, ତ ପିଲା ନିଶ୍ଚୟ ଲାଭବାନ ହେବେ, ଫଳପ୍ରଦ ହେବ। ବେଶୀ କରିକିରି ଆମେ ଛୋଟ ପିଲାକୁ ବହୁତ ପ୍ରାଧାନ୍ୟ ଦେବୁ। ବଡ଼ ପିଲା ବି ଖେଳିବେ, ରହିବେ ଏକାଡେମୀରେ, କିନ୍ତୁ ଆମେ ଅଣ୍ଡର 14, ଅଣ୍ଡର 16 ପିଲାଙ୍କୁ ବହୁତ ପ୍ରାଧାନ୍ୟ ଦେବୁ। ଏବଂ ଯେଉଁ ପିଲା ଜୟପୁର ଅଛନ୍ତି, ସେମାନେ ଆସିକି ଖେଳିକି ସକାଳୁ ପଳେଇ ଯାଇପାରିବେ ଏବଂ ଯେଉଁମାନେ ବାହାରୁ ଆସିବେ, ତାଙ୍କ ରହିବାର ବ୍ୟବସ୍ଥା ବି ଆମେ କରିବୁ ଏବଂ ତାଙ୍କର ଦରକାର ପଡ଼ିଲେ ଆମେ ଖାଇବାର ବନ୍ଦୋବସ୍ତ ମଧ୍ୟ ସେମାନଙ୍କୁ ଯୋଗାଇବୁ। କାରଣ ଯେଉଁ ଗାଁ ଗହଳିରେ ଯେଉଁ ପିଲା ଆସିବେ, ସେମାନେ ଯାଇପାରିବେନି ରାତିରେ, ତେଣୁ ଏଠି ରହିବାର ବ୍ୟବସ୍ଥା ବି ଆମେ କରୁଛୁ।
ତ ସିଲେକ୍ସନ୍ ମାନରେ ଗତ ଦିନରେ ଯେଉଁ 5 ବର୍ଷ ଆଗରୁ ଲୋକ କହୁଥିଲେ ପାତର ଅନ୍ତର କରିବେ, କିନ୍ତୁ କ୍ରିକେଟ ଖେଳ ଗୋଟେ ଏମିତି ଜିନିଷ, ପାତର ଅନ୍ତର କରିବାର କୌଣସି ମାନେ ସୁବିଧା ନାହିଁ। ଯିଏ ଭଲ ବୋଲିଂ କରିବ, ଏବେ ତ ଦେଖନ୍ତୁ, ଏ ବର୍ଷ ଏ 5 ବର୍ଷ ହେଲା କ୍ରିକେଟ ଆସୋସିଏସନ୍ ଗୋଟେ ନିୟମ କରିଦେଇଛି, ତାର ପ୍ରତ୍ୟେକ ଜିଲ୍ଲାରେ ଯେଉଁମାନେ ଖେଳିବେ ସେମାନଙ୍କର ଅନଲାଇନ୍ ସେମାନେ ରେକର୍ଡ଼ିଂ ହେବ, କଟକରେ ଓସିଏରେ ହେବ। ସେଠୁ ଜଣାପଡ଼ିବ ଯେ ଗୋଟେ ପିଲା କେତେ ବୋଲିଂ କରି କେତେଟା ୱିକେଟ୍ ନେଇଛି ଏବଂ କେତେ ଓଭର ବ୍ୟାଟିଂ କରିକିରି କେତେ ସ୍କୋର କରିଛି। ଏସବୁ ଡାଇରେକ୍ଟ ସେମାନେ ଓସିଏରେ ସେମାନଙ୍କର ଅନଲାଇନ୍ରେ ରେକର୍ଡ଼ ହେଇଯିବ। ସେଠି ଆଉ କୌଣସି ପାତର ଅନ୍ତର କରିବା ମାନେ ପ୍ରଶ୍ନ ହିଁ ନାହିଁ। ଯିଏ ଭଲ ଖେଳିବ, ଗାଁ ଗହଳିର ପିଲା ହଉ କି ଟାଉନର ପିଲା ହଉ, ଯିଏ ଭଲ ଖେଳିବ, ଯିଏ ଭଲ ପ୍ରଦର୍ଶନ କରିବ, ନିଶ୍ଚୟ ସିଏ ଆଗାମୀ ଦିନରେ ଖେଳିବାକୁ ଆଗକୁ ଯିବ। ହେଇଗଲାଣି, 8 ଦିନ ଆରମ୍ଭ ହେଲାଣି। ଯିଏ ପରେ ବି ଆସିକିରି ତାଙ୍କର ଯେଉଁ ଫର୍ମ ଦେବ, ତାକୁ ଆମେ ରଖିବୁ। ଗୁଡ଼ାଏ ପିଲା ଆମର ରଞ୍ଜି ଟ୍ରଫିରେ ଆମ ପିଲା ଖେଳିଛନ୍ତି, ଚାରି ପାଞ୍ଚଟା ଖଣ୍ଡେ ପିଲା ଖେଳିଛନ୍ତି। ଦେଓଧର ଟ୍ରଫିରେ ଆମର ପାଞ୍ଚ ଛଅ ପିଲା ଖେଳିଛନ୍ତି। ଓପିଏଲ୍ରେ ଆମର ଜୟପୁର କୋରାପୁଟ ଜିଲ୍ଲା ପିଲା ଖେଳିଛନ୍ତି ଏବଂ ଆମର ଦୁଇ ଦୁଇଟା ଝିଅ ମଧ୍ୟ ରଞ୍ଜି ଟିମ୍ରେ ଖେଳିଛନ୍ତି। ଗୋଟେ ଝିଅ ରଞ୍ଜିରେ ଖେଳିଛି, ଆଉ ଗୋଟେ ଝିଅ ବି ଏ ବର୍ଷ ଦେଓଧର ଟ୍ରଫିରେ ଟିମ୍ ଖେଳିଲା। ଏଇ ବର୍ଷ ଗୋଟେ ଝିଅ ଆମର ଷ୍ଟେଟ୍ ଲେଭେଲର ବାହାରକୁ ଖେଳିବାକୁ ଗଲା, ପାଞ୍ଚଟା କଣ୍ଟ୍ରି ସହିତ ସେ ଖେଳିଲା। ଏବଂ ତା ପୂର୍ବରୁ ଆମର ଚାରି ପାଞ୍ଚ ଜଣ ପିଲା ଯେଉଁମାନେ କି ଓଡ଼ିଶା ଟିମ୍ରୁ ବାହାର ଖେଳିବାକୁ ଯାଇଛନ୍ତି ବିନା ମାନେ କୋଚିଂରେ। ସେମାନେ ଆମର ଯେଉଁ କୋରାପୁଟ ଯେଉଁ କୋଚିଂ ହେଉଛି, ତାହିଁରେ ସେଇ କୋଚିଂରେ ଖେଳିବାକୁ ସେମାନେ ବାହାରକୁ ଯାଇଛନ୍ତି, ତାହିଁରେ କୌଣସି ଦ୍ୱିଧା ନାହିଁ।
ଜୟପୁର ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।
ଛୋଟ ମୋଟ ଅସୁବିଧା ଯୋଗୁଁ ପୁଣି ବନ୍ଦ।